ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର କେମିଷ୍ଟ୍ରି ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ ଦେଖିବା ତମର ଆଲକେନ୍ସର ନୋମେନକ୍ଲେଚର ବିଷୟରେ। କ'ଣ ପିଲେ? ତମର ଆଲକେନ୍ସର ନୋମେନକ୍ଲେଚର ବିଷୟରେ, ଠିକ ଅଛି? ହେଲା, ତ ତମେ ଜାଣିଛ ଆଲକେନ୍ର ଜେନେରାଲ ଫର୍ମୁଲା କ'ଣ ହେଉଛି ପିଲେ? ହେଲା, ଆଲକେନ୍ର ଜେନେରାଲ ଫର୍ମୁଲା CnH2n + 2। ଇଏ ହେଉଛି ତମର ଆଲକେନ୍ର ଜେନେରାଲ ଫର୍ମୁଲା, ଠିକ ଅଛି? ହେଲା, ତ ଦେଖ, ଏବେ ତାର IUPAC name ବିଷୟରେ ଡିସ୍କସନ୍ କରିବା। କାହାର? ତାର IUPAC name, ଠିକ ଅଛି? ତ alkanes are the named systematically according to the IUPAC system. ତ IUPAC system କ'ଣ ତମେ ଜାଣିଛ? International Union of Pure and Applied Chemistry, ହେଲା। ତ ଏଇଟା ଗୋଟେ କ'ଣ ପିଲେ? ଅର୍ଗାନାଇଜେସନ। କ'ଣ ପିଲେ ତମର? ଗୋଟେ ଅର୍ଗାନାଇଜେସନ, ଠିକ ଅଛି? ଯେ କି ଅର୍ଗାନିକ କେମିଷ୍ଟ୍ରିର ନେମିଂକୁ ସ୍ପେସିଫାଇ କରେ, ହେଲା। ତାର ନେମିଂ କ'ଣ ହବ, ତା ପାଇଁ ରୁଲ୍ସ କ'ଣ ହବ, ତ ତାକୁ ସେ ସ୍ପେସିଫାଇ କରେ, ହେଲା। ଦ ଷ୍ଟ୍ରେଟ୍ ଚେନ୍ ଆଲକେନ୍, ହେଲା, from the basis of the, ହେଲା, nomenclature, from the basis of the nomenclature they are called normal alkanes. ତାକୁ ଆମେ କ'ଣ କହୁଛୁ ପିଲେ? ନର୍ମାଲ ଆଲକେନ୍ସ କହୁଛୁ, ହେଲା। ଆମେ କ'ଣ କହୁଛୁ ୟାକୁ? ନର୍ମାଲ ଆଲକେନ୍ସ, ଠିକ ଅଛି ପିଲେ? ହେଲା, ତାହେଲେ ଦେଖ, ହେଲା, ତ ଏବେ ଦେଖ ଆଲକେନ୍ର ତମେ ଦେଖ କେମିତି ଆମର ନେମିଂ କରାଯାଏ, ହେଲା। ତ ଦେଖ, ତ ଡିପେଣ୍ଡ କରେ ଫାର୍ଷ୍ଟ ନମ୍ବର ଅଫ କାର୍ବନ ଉପରେ। କ'ଣ ପିଲେ ତମର ନମ୍ବର ଅଫ କାର୍ବନ, ହେଲା। ତ ଗୋଟେ କାର୍ବନ ଥିଲେ, ହେଲା, ତ ଦେଖ ଯଦି ଗୋଟେ କାର୍ବନ ଅଛି ତ କ'ଣ ୱାର୍ଡ ଲାଗେ? ମିଥ୍। କ'ଣ ଲାଗେ ପିଲେ? ମିଥ୍। ଦିଟା କାର୍ବନ ଥିଲେ ଇଥ୍, ହେଲା। ତିନିଟା କାର୍ବନ ଥିଲେ ପ୍ରୋପ୍, ହେଲା। କ'ଣ ରହିଲା ପିଲେ? ପ୍ରୋପ୍। ଚାରିଟା କାର୍ବନ ଥିଲେ ବ୍ୟୁଟ୍, ହେଲା। ପାଞ୍ଚଟା କାର୍ବନ ଥିଲେ ପେଣ୍ଟ। ଛଅଟା କାର୍ବନ ଥିଲେ ହେକ୍ସ, ବୁଝିପାରିଲ ପିଲେ? ସାତଟା କାର୍ବନ ଥିଲେ ହେପ୍ଟ। ଆଠଟା କାର୍ବନ ଥିଲେ ଅକ୍ଟ। ନଅଟା କାର୍ବନ ଥିଲେ ନନେନ୍। ଆଉ 10ଟା କାର୍ବନ ଥିଲେ ଡେକେନ୍, ଠିକ ଅଛି ପିଲେ? ଏଇ ହିସାବରେ ନେମିଂ ହବ, ଠିକ ଅଛି? ତ ଚାଲ, ହେଲା, ତ ଫାର୍ଷ୍ଟ ଦେଖ ଯଦି ଗୋଟେ କାର୍ବନ ଅଛି, କ'ଣ ଅଛି? କାର୍ବନ ଗୋଟେ ଅଛି। କ'ଣ ଅଛି ପିଲେ? କାର୍ବନ ଗୋଟେ ଅଛି, ହେଲା। ଯଦି କାର୍ବନ ଗୋଟେ ହେଉଛି, ହେଲା, ଯଦି କାର୍ବନ ଗୋଟେ ହେଉଛି ତ ହାଇଡ୍ରୋଜେନ କେତେଟା ହବ? ହେଲା, ତ n ର ଭ୍ୟାଲୁ 1 ପକାଅ। ଯଦି n ର ଭ୍ୟାଲୁ 1 ପକେଇଲି ତ କାର୍ବନ 1 ହେଲା, ତ ହାଇଡ୍ରୋଜେନ କେତେ ହେବ? 2 ଇଣ୍ଟୁ 1 କେତେ? 2, 2 ପ୍ଲସ୍ 2 4, ତ କେତେ ହେଲା? CH4, ଠିକ ଅଛି ପିଲେ? ହେଲା, ତ ଦେଖ ମିଥେନ୍ ଆସିଗଲା, ଗୋଟେ କାର୍ବନ ଥିଲେ ମିଥେନ୍, ଦିଟା କାର୍ବନ ଥିଲେ ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍, ପେଣ୍ଟେନ୍, ହେକ୍ସେନ୍, ହେଲା, ହେପ୍ଟେନ୍, ଅକ୍ଟେନ୍, ନନେନ୍, ଡେକେନ୍, ହେଲା। ଆଉ ଏମାନେ କୋଉ ଫ୍ୟାମିଲିର? ଆଲକେନ୍ ଫ୍ୟାମିଲିର। କୋଉ ଫ୍ୟାମିଲିର ପିଲେ? ଆଲକେନ୍। ତ ଲାଷ୍ଟରେ ANE ଲାଗିବ। କ'ଣ ଲାଗିବ? ANE, ହେଲା। ବୁଝିପାରିଲ? ତ ଗୋଟେ କାର୍ବନ ଅଛି, ହେଲା, ତ ଗୋଟେ କାର୍ବନ ଅଛି, ହେଲା, ଆଉ ହାଇଡ୍ରୋଜେନ କେତେଟା ହେଲା? ଚାରିଟା। ତ ୟା ନାଁ କ'ଣ ହବ? ମିଥ୍, METH। ଗୋଟେ କାର୍ବନ ଥିଲେ ମିଥ୍, ଆଉ ଗୋଟେ କୋଉ ଫ୍ୟାମିଲିର? ଆଲକେନ୍ ଫ୍ୟାମିଲିର। ତ ଲାଷ୍ଟରେ ANE ଲଗେଇ ଦିଅ, ହେଲା। ତ କ'ଣ ହେଲା? ମିଥେନ୍। କ'ଣ ହେଲା ପିଲେ? ୟା ନାଁ କ'ଣ ହେଇଯିବ? ମିଥେନ୍। ବୁଝିପାରିଲ ପିଲେ? ମିଥେନ୍, ହେଲା। ତ ୟା ଷ୍ଟ୍ରକ୍ଚର ଫର୍ମୁଲା କ'ଣ? CH4। କ'ଣ ରହିଲା ପିଲେ? CH4। ଆଉ ଫର୍ମୁଲା କ'ଣ ତମର? CH4, ହେଲା। ଚାଲ ନେକ୍ସଟ, ଯଦି ଦିଟା କାର୍ବନ ହବ, କ'ଣ ପିଲେ ତମର? ଯଦି କାର୍ବନ ଦିଟା ହବ, ହେଲା, ତ ଦେଖ ଫାର୍ଷ୍ଟ ଟିକେ, ହେଲା, କ'ଣ କହିଛି ଫାର୍ଷ୍ଟ ଥିଓରି ବିଷୟରେ ଦେଖିଦେବା। The first four straight chain members are named independently, ହେଲା, their original names are retained, ହେଲା, beyond the fourth homologous, ହେଲା। ତ ଫାର୍ଷ୍ଟ ଚାରିଟା ନା ମତଲବ ବ୍ୟୁଟେନ୍ ଯାଏ, ହେଲା। ତ ତାର ଜେନେରାଲ ନେମ୍ ଆଉ ରହିଲା IUPAC name. ତ ଦି ପ୍ରକାର ନେମ୍ ଥାଏ, ଗୋଟେ କମନ ନେମ୍ କହିପାରିବ, କମନ ନେମ୍, ଆଉ ଗୋଟେ ରହିଲା କ'ଣ ତମର IUPAC name, ହେଲା। ତ କମନ ନେମ୍ ଆଉ ରହିଲା ତମର IUPAC name almost same ଥାଏ, ହେଲା। ତାପରେ ତାର ନମ୍ବର, କାର ନମ୍ବର ଅଫ କାର୍ବନ ଉପରେ ଡିପେଣ୍ଡ କରାଯାଏ, ଠିକ ଅଛି। The name of the alkane is coined after the number of carbon atom, ହେଲା, carbon atom it contained, ହେଲା, କେତେଟା କାର୍ବନ ଆଟମ୍ ଅଛି, ହେଲା, in the straight chain। ବୁଝିପାରିଲ ପିଲେ? ଦେଖ ତ ଟିକେ ଉପରଟାକୁ ନୋଟ୍ ଡାଉନ୍ କରିଦିଅ ଭିଡ଼ିଓକୁ ପଜ୍ କରିକି, ହେଲା। ଚାଲ, ହଁ, ତ ଦେଖ ଯଦି n ର ଭ୍ୟାଲୁ ଏବେ କ'ଣ ହେଉଛି? 2 ହେଉଛି। N ର ଭ୍ୟାଲୁ କ'ଣ ହେଲା? 2 ହେଲା, ହେଲା। ତ ଆମ ଫର୍ମୁଲା ତ ଜାଣିଛ, CnH2n + 2, ହେଲା। N ର ଭ୍ୟାଲୁ 2 ହେଲେ କେତେ? C2 H କେତେ ହେବ, ହେଲା? H କେତେ? 2 2 4, 2 6, ତ H6 କେତେ ହେଲା? C2H6 କେତେ ହେଲା ପିଲେ? ତୁମର ଫର୍ମୁଲା କ'ଣ ବନିଲା? C2H6 କେତେ ହେଲା ପିଲେ? C2H6। ଡୋରଟା ବନ୍ଦ କରିଦେ, ହେଲା। C2H6, ଠିକ ଅଛି, ହେଲା। ତ ଆକୁ କେମିତି ଲେଖିବା ପିଲେ? ହେଲା, CH3 CH3 କେମିତି ଲେଖିବା? ଫର୍ମ ଷ୍ଟ୍ରକ୍ଚର ହିସାବରେ CH3 CH3, ହେଲା। ଏବେ ୟା ନାଁ କ'ଣ ହବ? ଦିଟା କାର୍ବନ ଅଛି, ତ ଦିଟା କାର୍ବନ ଥିଲେ ଇଥ୍ ଲାଗେ ୱାର୍ଡ। ତ ୟା ନାଁ କ'ଣ ହବ? ETH, ଇଥ୍, ANE, ହେଲା। ତ ଇଥେନ୍। ତ ସେକେଣ୍ଡର ନାଁ କ'ଣ ପିଲେ? ଇଥେନ୍। କ'ଣ ରହିଲା ପିଲେ ତମର? ଇଥେନ୍, ହେଲା। ସେମ୍ ଯଦି n ର ଭ୍ୟାଲୁ 3 ହେଉଛି, ହେଲା, ତ C carbon କେତେଟା ହେଲା? ତିନିଟା କାର୍ବନ ହେଲା, ହେଲା। ହାଇଡ୍ରୋଜେନ କେତେ ହେଉଛି? N ଜାଗାରେ ପୁଟ୍ କରିଦିଅ, ତ 3 ଦୁଣେ 6 ପ୍ଲସ୍ 2 8, ତ କେତେ ହେବ ପିଲେ? H8, ହେଲା। ତ C3H8, ହେଲା। ତାକୁ ଲେଖିବା କେମିତି? CH3 CH2 CH3, ହେଲା। ତ C3H8 ଇଏ ହେଲା ତୁମର ଫର୍ମୁଲା C3H8, ହେଲା। ଆଉ ଇଏ ହେଲା ତୋର ଷ୍ଟ୍ରକ୍ଚରାଲ ଫର୍ମୁଲା। ତ ଦେଖ କାର୍ବନ ତିନିଟା ଅଛି, ହାଇଡ୍ରୋଜେନ କେତେଟା? 3 3 6 2 8ଟା ଅଛି, ହେଲା। ତ ୟା ନା କ'ଣ ହବ? କାର୍ବନ ତିନିଟା ଅଛି, ତ କାର୍ବନ ତିନିଟା ଥିଲେ କ'ଣ ଲାଗେ ୱାର୍ଡ? ପ୍ରୋପ୍। ତ ANE, ତ ଲଗେଇ ଦିଅ ପ୍ରୋପେନ୍, ହେଲା। ANE କ'ଣ ହବ ପିଲେ ତମର? ପ୍ରୋପେନ୍। କ'ଣ ହେଇଯିବ ପିଲେ ତମର? ପ୍ରୋପେନ୍। ବୁଝିପାରିଲ? ତ ନେମିଂ ବହୁତ ହି ଇଜି ଅଛି, ହେଲା। ସେମ୍ ଚାରିଟା କାର୍ବନ ଅଛି, ହେଲା। ଯଦି କାର୍ବନ କେତେ ହେଉଛି? ଚାରିଟା ହେଉଛି, ହେଲା। ଯଦି n is equal to 4, ତ C4 H କେତେ ହେବ ଏଠି? 4 ଦୁନେ 8 ପ୍ଲସ୍ 2, ତ H10 ହେଇଯିବ। କେତେ ହେଇଯିବ? H10। ତ C4H10, ତାକୁ ଆମେ କ'ଣ କହୁଛୁ? ଚାରିଟା କାର୍ବନ ଅଛି, ତ ତା ନାଁ କ'ଣ? ବ୍ୟୁଟେନ୍। ତା ନାଁ କ'ଣ ହେଇଯିବ ପିଲେ? ବ୍ୟୁଟେନ୍। ଚାରିଟା କାର୍ବନ ଅଛି, ବ୍ୟୁଟ୍, ଲାଷ୍ଟ ANE ଲଗେଇଦିଅ, ବ୍ୟୁଟେନ୍ ହେଲା। ହଁ, ତାର ଷ୍ଟ୍ରକ୍ଚରାଲ ହିସାବରେ କେମିତି ଲେଖିବା ହେଲା? ତାର ଷ୍ଟ୍ରକ୍ଚର ହିସାବରେ କେମିତି ଲେଖିବା ଦେଖ ହେଲା, CH3 CH2 CH2 CH3 ହେଲା। ତ ଦେଖ, କାର୍ବନ କେତେଟା ଅଛି? 1, 2, 3, 4। ଆଉ ହାଇଡ୍ରୋଜେନ କେତେଟା ହେଲା? 3, 3, 6, 4, 10 ହେଲା। ତ C4H8 ହେଲା। ତ ସେଇ ହିସାବରେ ଟୋଟାଲ ନେମିଂ ହବ ହେଲା। ପେଣ୍ଟେନ୍ ହେଲା, ପାଞ୍ଚଟା କାର୍ବନ ଥିଲେ pentane, hexane, heptane, octane, nonane, decane। ବୁଝିପାରିଲ ପିଲେ? ତ number of carbon ଯେଉଁ ହିସାବରେ ଅଛି ତା ହିସାବରେ ନେମିଂ ମନେ ରଖିବ ହେଲା। ଗୋଟେ କାର୍ବନ ଥିଲେ ମିଥ୍, ତ ନା ANE ଲଗେଇଦେବ, କାରଣ ଏଇଟା ଆଲକେନ୍ ଫ୍ୟାମିଲିର, ତ ମିଥେନ୍। ଦୁଇଟା କାର୍ବନ ଥିଲେ ଇଥ୍, ଲାଷ୍ଟ ANE ଲଗେଇଦେବ, ANE, ତ ଇଥେନ୍। ତିନିଟା କାର୍ବନ ଥିଲେ ପ୍ରୋପ୍, ଲାଷ୍ଟ ANE ଲଗେଇଦିଅ, ପ୍ରୋପେନ୍। ଚାରିଟା କାର୍ବନ ଥିଲେ ବ୍ୟୁଟ୍, ତା ଆଗରେ ANE ଲଗେଇଦେବ, ତ ବ୍ୟୁଟେନ୍। ପାଞ୍ଚଟା କାର୍ବନ ଥିଲେ ପେଣ୍ଟ, ତା ଆଗରେ ANE ଲଗେଇଦିଅ, ପେଣ୍ଟେନ୍। ଛଅଟା କାର୍ବନ ଥିଲେ ହେକ୍ସ, ତା ଆଗରେ ANE ଲଗେଇଦିଅ, ହେକ୍ସେନ୍। ସାତଟା କାର୍ବନ ଥିଲେ ହେପ୍ଟେନ୍ ହେଲା। ଆଠଟା କାର୍ବନ ଥିଲେ ଅକ୍ଟେନ୍, ନଅଟା କାର୍ବନ ଥିଲେ ନନେନ୍, 10ଟା କାର୍ବନ ଥିଲେ ଡେକେନ୍। ବୁଝିପାରିଲ ପିଲେ? ତ ଏଇ ଥିଲା ତୁମର କ'ଣ? ନୋମେନକ୍ଲେଚର ଅଫ୍ ଆଲକେନ୍ ହେଲା। ତ ବହୁତ ଇଜି ଅଛି ଆଲକେନ୍ର ନୋମେନକ୍ଲେଚର, କିଏ ବି ଗୋଟେ ଛୋଟ ପିଲା ବି ଆରାମସେ ବୁଝିପାରିବ। ବୁଝିପାରିଲ ପିଲେ? ତ I Hope student, ତମେ ଆରାମସେ ବୁଝିପାରୁଥିବ କେମିତି ଆଲକେନ୍ର ନୋମେନକ୍ଲେଚରକୁ ଏକ୍ସପ୍ଲେନ୍ କଲି ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ କ୍ଲାସ୍ ଦେଖୁଛ, ତମର +3ର କେମିଷ୍ଟ୍ରି ଅନର୍ସର ସବୁ କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବ। ଘରେ ବସିକି full notes, selection question, PDF note, classes ସବୁ କିଛି ତମେ ଘରେ ବସିକି ପାଇଯିବ। ବୁଝିପାରିଲ? ତ ଏଇ ନମ୍ବରରେ ତମେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ ଆମର 300 ରୁପିଜ୍ ଲାଗିବ। ବୁଝିପାରିଲ? ତ ଦୁଇଟା core paper, core 1, core 2, ତମର 600 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ ହେଲା। ତା ସହିତ ଯଦି ତମର କ'ଣ EVS ଆଉ ଜି ପେପର ଦରକାର, ଜି ମ୍ୟାଥମେଟିକ୍ସ ହଉ, ଜି ଫିଜିକ୍ସ ହଉ, ତ ସବୁ ପେପର କ୍ଲାସ୍ ତମେ ଆମ ଚ୍ୟାନେଲରେ ପାଇଯିବ। ତମେ ଜମାରୁ ଟ୍ୟୁସନ୍ କି କୋଚିଂ ପାଇଁ ଟେନସନ୍ ନେବା ଦରକାର ନାହିଁ। ବୁଝିପାରିଲ? ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସବୁ ଭାଇ ଭଉଣୀମାନେ ଜାଣିପାରନ୍ତୁ କି ଘରେ ବସିକି ମଧ୍ୟ +3 କ୍ଲାସ୍କୁ କମ୍ପ୍ଲିଟ୍ କରିହେବ। ବୁଝିପାରିଲ? ତ thank you for watching, student.